ନାହିଁ ନାହିଁ କୁଙ୍କୁମ, ସାଦା ସିଧା ଝିଅଟେ ତୁ ସଜ କୁସୁମ, ଲାଜବତୀ ଲାଜବରନା ତୁ କି ସେଇ ନୀଳ ନୟନା।
ତମେ ତ ସାଇ ନୁହଁ ନା, କୁହ। ସାଇ ଆଜି ଟିକେ ହଉ। ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ତ ସାଙ୍ଗମାନେ, ମୁଁ ଏଇଠି ଦେଖନ୍ତୁ, ଆମର ଏଇ ଗୋଲ୍ଡେନ୍ କଲର୍ ସାର୍ଟଟା ପିନ୍ଧିକି ରେଡ଼ି ହେଉଛି। ଆପଣମାନେ ପଚାରିବେ ଏଇଟା କେଉଁଠୁ ନେଇକି ଆସିଥିଲି। ଏଇଟା ମୁଁ ଆମ ଲୋକାଲରୁ ନେଇକି ଆସିନି କି ଏଇଟା ଅନଲାଇନ୍ରୁ ମଧ୍ୟ ନେଇକି ଆସିନି। ମୁଁ ଏଇଟା ସୁରଟରୁ ନେଇକି ଆସିଥିଲି। ତ ଏଇଟାର ବ୍ଲାଉଜଟା ଷ୍ଟିଚ୍ କରେଇଛି ପ୍ରିନ୍ସ କଟ୍ ଷ୍ଟାଇଲ୍ରେ, ପ୍ରିନ୍ସ କଟ୍ ଷ୍ଟାଇଲ୍ରେ। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ ଏଇ ଶାଢ଼ୀଟା। ତ ଏବେ ମୁଁ ରେଡ଼ି ହେଉଛି। ଆକ୍ଚୁଆଲି ଆଜି ଗୋଟେ ମ୍ୟାରେଜ୍ ଫଙ୍କସନ୍ ଅଛି, ଦେନ୍ 2ରେ ଆମର ଗୋଟେ ରିଙ୍ଗ ସେରାମନି ଅଛି, 3ରେ ମୁଁ ଏଲିନାଙ୍କ ସହିତ ମିଟ୍ କରିବା ପାଇଁ ଚାହୁଁଛି। ତ ଦେଖାଯାଉ ତିନିଟି ଯାକ ଜାଗାକୁ ମୁଁ ଆଟେଣ୍ଡ କରିପାରୁଛି କି ନା। ଆପଣ ପୁରା ଭିଡ଼ିଓରେ ବନି ରୁହନ୍ତୁ। କିନ୍ତୁ ଆପଣମାନଙ୍କ ସହିତ ଲୁକ୍ଟା ସେୟାର କରିନେଲି, କେମିତି ଦେଖାଯାଉଛି କହିକି। ୟାର ସର୍ଟ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ, ମାନେ ମେକଅପ୍ ଭିଡ଼ିଓଟା ସର୍ଟ କରିକି ପୋଷ୍ଟ କରିନେବି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ, ଯେମିତି ଭିଡ଼ିଓଟା ଅନ୍ୟ ପାଖରେ ପହଞ୍ଚି ପାରିବ। ତ ପୁରା ଭିଡ଼ିଓଟା ଦେଖିକି ଚାଲନ୍ତୁ, ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଲିଣି। ଓ ପଡ଼ିଯିବୁ ଲୋ। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଲିଣି। କେମିତି କ'ଣ ଲାଗୁଛି କହିବେ। ଦେଖନ୍ତୁ। ହଁ, ଏତେ ମସ୍ତ ଲାଗୁଛି ସାର୍ଟଟାରେ, ହେଲା, ଏତେ ମସ୍ତ ଲାଗୁଛି କ'ଣ କହିବି, ପୁରା ସୁପର। ଆପଣଙ୍କୁ ଟିକେ ଲାଇଟ୍ ଆଲୁଅରେ ଯାଇ ଦେଖାଉଛି କେତେ ସାଇନିଂ କରିକି ସୁନ୍ଦର ଦେଖାଯାଉଛି। ଏଇଠୁ ଜଣା ପଡୁଛି କି ନାହିଁ ଜାଣିନି, ବାକି ଏକଦମ ମସ୍ତ ଲାଗୁଛି। ବାକି ଏ ସାର୍ଟଟାର ଗୋଟେ ପ୍ରୋବ୍ଲେମ୍ କ'ଣ କହିବି, ଗୋଟେ ନୁହଁ, ବହୁତ ପ୍ରୋବ୍ଲେମ୍ ହେଉଛି। କ'ଣଟା ଦେଖାଉଛି ଚାଲନ୍ତୁ। ଫ୍ଲୋରରେ ଆପଣମାନଙ୍କୁ ଚଙ୍କି ପାର୍ଟିକଲ୍ସ ଗୁଡ଼ା ଦେଖାଉଛି। ଏ ଚଙ୍କି ପାର୍ଟିକଲ୍ସ ହେଉଛି ସବୁ ଏଇ ଶାଢ଼ୀର। ଦେଖନ୍ତୁ କେତେ ଚଙ୍କି ପାର୍ଟିକଲ୍ସ, ପ୍ରାୟ ଏତେ ସାରା ବାହାରୁଛି, ଏତେ ଏତେ ପୁରା ଏତେ। ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ନେଲି କେମିତି ରେଡ଼ି ହେଇଛି, କେମିତି ଲାଗୁଛି ଆପଣମାନଙ୍କୁ କହିବେ। ତ ଏଇଠୁ ଏବେ ଯିବି ମୁଁ, ମୋର ଗୋଟେ ଭାଇଙ୍କର ବାହାଘର ଅଛି, ମାନେ ଏଇଠି ଯେଉଁ ସୁଇଟି ଦିଦି ରହୁନଥିଲେ, ତାଙ୍କ ଭାଇ। ତ ହଁ, ଚାଲ ଚାଲ, ଆସ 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 ଆସ। ସେ ଭାଇଙ୍କ ମ୍ୟାରେଜକୁ ଯିବି ଆଜି। ଆଜି ହେଉଛି ପ୍ରୋସେସନ୍, ତ ସେଇଠିକୁ ଯିବି। ତାପରେ ସେଇଠୁ କେଉଁଠିକି କହିଲେ ଆମର ଆଜି ଆସୁଛନ୍ତି ଏଲିନା, ତ ସେଇଠିକି ଯିବି ଭାବିଛି। ଏଇଠୁ ସମୟ ମିଳିଲେ ସିଆଡ଼େ, ମାନେ କ'ଣ ରିଲାଏନ୍ସ ଜୁଏଲ୍ସର। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ବାକି ମୁଁ ଜାଣିନି ଯାଇପାରିବି କି ନା, ସମୟ ହେଉଛି କି ନା, କିନ୍ତୁ ମୋତେ ଯିବା ଭାରି ଇଚ୍ଛା, ଦେଖାଯାଉ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫୁଲ୍ ଲୁକ୍ଟା ଦେଖାଉଛି କେମିତି କ'ଣ ଲାଗୁଛି, ହେଲା, ଆସନ୍ତୁ। ସାଙ୍ଗମାନେ, ଆପଣମାନେ ଭାବୁଥିବେ କଞ୍ଚା ଗାଜର ବସି କାହିଁ କ୍ୟାମେରା ସାମ୍ନାରେ ବସି ପଡ଼ିଛୁ, କାଟୁ କାଟୁ କରି ଖାଉଛେ। ତ ଏମିତି ରିଆକ୍ସନ୍ ଅଭିଙ୍କର ବି ଥିଲା କି ଆଜି କଞ୍ଚା ଗାଜରଟା କେମିତି ଖାଉଛ, ସୂର୍ଯ୍ୟ ପୂର୍ବ ଜାଗାରେ ପଶ୍ଚିମରେ ତ ଆଜି ଉଦୟ ହେଇନାହାନ୍ତି। ମୁଁ ଏଥିପାଇଁ ଖାଉଛି କାହିଁକିନା ଗାଜର ଅଛି ଆମର କେରାଟିନ୍ ଆଉ କେରାଟିନଏଡ଼, ଯେଉଁଟାକି ବହୁତ ହି ଭଲ ଆମ ହେୟାର ପାଇଁ। ଏତେ ମୋର ହେୟାର ଫଲ୍ ହେଉଛି କି ଆପଣ କହିପାରିବେନି। ମାନେ ଦେଖନ୍ତୁ, ଗୋଟେ ସପ୍ତାହରେ କେତେ ସାରା ହେୟାର ଫଲ୍ ହେଇଛି। ଏମିତି ଲାଗୁଥିବ କି ଆପଣ ଟକଲି ହେଇଯିବେ, ଗଞ୍ଜି ହେଇଯିବେ, ମୂଳରୁ ଉପୁଡ଼ି ଯାଉଛି, ଟେନସନ୍ ହେଇଯାଉଥିବେ, କାହିଁକିନା ଆଗକୁ ମ୍ୟାରେଜ୍ ଫଙ୍କସନ୍ ଗୁଡ଼ା ଅଛି, ଭ୍ୟାଲେଣ୍ଟାଇନ୍ ଅଛି, ଦେନ୍ କାହାର କାହାର ଆନିଭର୍ସରୀ ବି ଆସୁଥିବ। ତ ଏମିତି ଆପଣମାନେ ବି ଟେନସନ୍ ଯଦି ଥିବେ, ତ ଆପଣମାନେ ବି ମୋ ଭଳି ୱରି ହେଇଯାଉଥିବେ, କ'ଣ କରିବୁ ଯାହାଫଳରେ କି ଆମର ହେୟାର ଫଲ୍ କମ୍ ହେବ। ସେଥିଲାଗି ଦେଖନ୍ତୁ, ଆମେ ଗାଜର ତ ଖାଇନେବା, କିନ୍ତୁ ମୋର ଭଳି କେତେ ଜଣଙ୍କୁ ପସନ୍ଦ ନଥିବ, ତ ସେମାନେ କ'ଣ କରିବେ? ମୁଁ ଏମିତି ଫେସବୁକ୍ରେ ଦେଖିଲି କି ନ୍ୟୁର ଦେଖନ୍ତୁ ତାଙ୍କେ ଲଞ୍ଚ କରିଛନ୍ତି କ୍ୟାରଟ୍ ସିଡ୍ ହେୟାର ଅଏଲ୍। ଯାହାକୁ ମୋ ଭଳି କ୍ୟାରଟ୍ ପସନ୍ଦ ନଥିବ, ସେଇଟାକୁ ନେଇକି ଆସିକି ଲଗେଇ ପାରିବେ, ଚମ୍ପି କରିପାରିବେ। ଦେଖନ୍ତୁ, କାହିଁକିନା ଏଥିରେ ଅଛି କେରାଟିନ୍, କ୍ୟାରୋଟିନଏଡ୍, ଭିଟାମିନ୍ ଏ, ଯେଉଁଟାକି ଆମ ହେୟାର ପାଇଁ ବହୁତ ହି ଭଲ, କାହିଁକିନା ସେମାନେ ପୁରା ହେୟାର ରୁଟ୍ରୁ ହିଁ ମଜବୁତ କରିଦିଅନ୍ତି ଆଉ ହେୟାର ଫଲିକଲ୍ସକୁ ମଧ୍ୟ ତାଙ୍କେ ଷ୍ଟ୍ରଙ୍ଗ ବନାନ୍ତି। ଆଉ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଥିବା ଲାଗି ସେ ୟୁଭିରେ ଆଉ ପଲ୍ୟୁସନରୁ ମଧ୍ୟ ପ୍ରିଭେଣ୍ଟ କରେ। ତ ଦେଖିଲେ, ଆପଣ ଯଦି ୟାକୁ ସପ୍ତାହକୁ ଥରେ ଲଗାଉଛନ୍ତି ଆଉ ମାସେ ବ୍ୟବହାର କରୁଛନ୍ତି, ତ ଦେଖିବେ ଆପଣଙ୍କର ଯେଉଁ 10ଟା ନାହିଁ, 20 ନାହିଁ, ପୁରା 70% ହେୟାର ଫଲ୍ କମ୍ ହେଇଯିବ। ଆଉ ଗୋଟେ ମାସେ ଭିତରେ ଆପଣ ଅସମ ରେଜଲ୍ଟ ଦେଖିପାରିବେ। ବାସ୍, ବେଶୀ କିଛି କରିବାର ନାହିଁ। ରାତିକି ଲଗେଇକି ଛାଡ଼ି ନେବେ, ସକାଳୁ ଉଠିକି ସାମ୍ପୁରେ ଧୋଇ ନେବେ। ଏଇ ତେଲ ନା ଚିପ୍ ଚିପ୍ ବି ନୁହଁ ଅନ୍ୟ ତେଲ ଭଳି, ପୁରା ଏକଦମ ସ୍ମେଲ୍ ମଧ୍ୟ ଅସମ ଅଛି। ତ ଆପଣ ଆଣନ୍ତୁ, ଦେଖନ୍ତୁ ରେଜଲ୍ଟ। ଆପଣ ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ, ଆପଣଙ୍କ ପାର୍ଟନର ସହିତ, ଯାହାଙ୍କର ଏମିତି ହେୟାର ଫଲ୍ ହେଉଛି। ଏମିତି କ'ଣ ଆଣିବେ ଦେଖନ୍ତୁ, ww.abotinew.comରୁ ଆଣିପାରିବେ ଆଉ ଆମାଜନ୍ ଆଉ ଫ୍ଲିପକାର୍ଟରେ ମଧ୍ୟ ଆଭେଲେବଲ୍ ଅଛି। ତ ଜଲ୍ଦି ଯାଇକି ନେଇକି ଆସନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ କହିବେ ହେଲା। ଏଇ ସାର୍ଟଟା ମୁଁ ନେଇକି ଆସିଲି ସୁରଟରୁ ଆଉ ତାର ଡିଜାଇନଟା ଦେଖନ୍ତୁ କେମିତି ହେଇଛି। ହଁ, ବ୍ଲାଉଜଟା ତାକୁ ଦେଖା ନା, ସେ ନଙ୍ଗୁ ପୁଙ୍ଗୁ ହେଇକି ରଖିଛି।
ହଉ, କଭର କରିଦବ।
ତାର ହ୍ୟାଣ୍ଡ ଡିଜାଇନ ଦେଖନ୍ତୁ। ଦେଖାଲେ।
ଦେଖୁଛି, ଆଉ କେତେ ଦେଖିବି?
ମାମା, ବ୍ଲର ଆସୁନି ନା? ଝାପ୍ସା ଆସୁନି ନା?
ନା।
ହଁ, ଦେଖନ୍ତୁ। ଆଉ ବାକି ଏମିତି ଆଉ ପ୍ରିନ୍ସ କଟ୍ ଷ୍ଟାଇଲର ବ୍ଲାଉଜଟା ଜ୍ୟୋତି ସିଲେଇଛନ୍ତି ବ୍ଲାଉଜଟା।
କଜଳ ନାହିଁ, ଗଜରା ନାହିଁ, ନାହିଁ କୁଙ୍କୁମ, ସାଦା ସିଧା ଝିଅଟେ ତୁ ସଜ କୁସୁମ। ଲାଜବତୀ ଲାଜବରନା, ତୁ କି ସେଇ ନୀଳ ନୟନା? ଲାଜବତୀ ଲାଜବରନା, ତୁ କି ସେଇ ନୀଳ ନୟନା? ଯିଏ ମୋ ସପନେ ଆସି ନିଦକୁ
ଜଲ୍ଦି ଜଲ୍ଦି ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ ହେଲା। ଚାଲନ୍ତୁ ଯିବା ମ୍ୟାରେଜ୍ ପାର୍ଟିକୁ। ସିମ୍ପଲ୍ ଏକା ହେଇଛି, ଜଲ୍ଦି ରେଡ଼ି ହେଇଛି।
ହଁ, ବୋଲେ 2 ଘଣ୍ଟା ଲାଗିଲା, ଆହୁରି କେତେ ରେଡ଼ି?
ହଁ, ମେକଅପ୍ ଭିଡ଼ିଓଟା ଦେଖିଲେ ଜାଣିବେ କେତେ ଜଲ୍ଦି ରେଡ଼ି ହେଇଛି।
ମେକଅପ୍ ବଢ଼ିଆ, ଫଟ ଫଟ ଫଟ।
ହଁ।
ହଁ, ଚିଚିଟା ଚିଚିଟା ରେ ଚିଚିଟା ଚିଚିଟା।
ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମୁଁ ଆସିକି ମ୍ୟାରେଜ୍ ଫଙ୍କସନ୍ ପ୍ରଥମେ ଆଟେଣ୍ଡ କରିନେଲି। ମାନେ ପ୍ରୋସେସନ୍ ପାଇଁ ବାହାରିଛନ୍ତି, ମାନେ ଯେଉଁ ବରଯାତ୍ରୀ। ବରଯାତ୍ରୀରେ ତ ଜାଣିଛନ୍ତି ଧୁମ୍ ଡ୍ୟାନ୍ସ ହୁଏ। କିନ୍ତୁ ମୋର ବି ଇଚ୍ଛା ଥିଲା, କିନ୍ତୁ ସାୟକୁ ନେଇକି ବିଲକୁଲ ବି କରିହେଲାନି, କାହିଁକିନା ସିଏ କାହା ପାଖକୁ ଭଲରେ ଯାଉନି, ମୋ ହାତରୁ ସିଏ ଓହ୍ଲଉନି। ତାପରେ ସେଥିଲାଗି ମୁଁ ହିଁ ଧରି ଧରିକି ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିନେଇଛି। ପୁରା ମାନେ ବାହାଘରଟା ଆଟେଣ୍ଡ କରିହେଲାନି, ମୁଁ ମଝିରୁ ହିଁ ଆସିଗଲି। ତ ଏଇଠି ଦେଖନ୍ତୁ, ଏବେ ସମସ୍ତେ ଯେମିତି ରିଚୁଆଲ୍ ଥାଏ ଆମର ଓଡ଼ିଆ ଘରର, ସବୁ ଏସବୁ ମାନେ ଚାଉଳ କ'ଣ କ'ଣ ସବୁ ସେ ରିଚୁଆଲ୍ ସବୁ ଥାଏ, ସେସବୁ କଲା ପରେ ଦେଖନ୍ତୁ ବରଯାତ୍ରୀ ପାଇଁ, ମାନେ ବାଟବରଣ ପାଇଁ ବାହାରିଲେ। ହଁ, ତ ଏଇଠି ଦେଖନ୍ତୁ, ଏବେ ଅଧା ରାସ୍ତା ହେଇଗଲୁଣି, ମାନେ ପାଖାପାଖି ମ୍ୟାରେଜ୍ ଯେଉଁଠି ହେଉଛି ସେ ପାଖକୁ ଗଲୁଣି। ମୁଁ ଲାଷ୍ଟ ମୋମେଣ୍ଟରୁ ଟିକେ କାର୍ରେ ବସିଲି, କିନ୍ତୁ ଆଉ ଯେତେବେଳେ ସାୟୁ ତା ପାପାକୁ ଦେଖିଦେଲା, ଆଉ ରହିଲାନି, କାନ୍ଦିଲା ଖାଲି। କାନ୍ଦିଲା ପରେ ଆମେ ଆଉ ଘରକୁ ଆସିଗଲୁ। ଯେମିତି କହିଥିଲି, ଆମ ସାମ୍ନାର ଅଙ୍କଲର ତାଙ୍କ ଝିଅ, ଆଙ୍କେ ମୋ ସାଙ୍ଗ ହେବେ ମଧ୍ୟ, ତ ତାଙ୍କ ଝିଅଙ୍କର ଏଙ୍ଗେଜମେଣ୍ଟ ହେଉଥିଲା, ତ ସେଇଠିକୁ ଆସିଲୁ। ସେ ବାରମ୍ବାର କହିଥିଲେ, ତୁମେ କେତେ ଲେଟ୍ ହେଲେ ମଧ୍ୟ ଆସିବ କହିବାରୁ ଆମେ ଏଠିକି ଆସିଲୁ ମଧ୍ୟ। ତାପରେ ମୁଁ ଅଭିଙ୍କୁ କହିଲି, ମୋତେ ଚାଲନ୍ତୁ, କେଉଁଠି ରିଲାଏନ୍ସ ଜୁଏଲ୍ସ ଅଛି, ସେଇଠି ନେଇକି ଛାଡ଼ିଦେବେ। ତାପରେ ଅଭି କହିଲେ, ନାଇଁ, ମୋର ସମୟ ନାହିଁ, ମୁଁ ନେଇକି ଛାଡ଼ିବିନି। ତ ମୋତେ ଏତେ ଚିଡ଼ଚିଡ଼ା ଲାଗିଲା, ମୁଁ ଆଉ କ'ଣ କହିବି? ମାନେ ମୁଁ ଯିବାକୁ ଚାହିଁଲେ ମଧ୍ୟ ଆଉ ଯାଇହେବନି। ସୋନାଲି ଯଦି ଥାନ୍ତା ନା, ପଳେଇଥାନ୍ତି, କିନ୍ତୁ ସୋନାଲି ବି ନଥିଲା, ତ ସାଇକୁ ନେଇକି ଯିବାଟା ପସିବଲ୍ ହେଲାନି ଆଉ। କୁହନ୍ତୁ।
ଆଜି ମ୍ୟାଡ଼ାମଙ୍କର ଏଙ୍ଗେଜମେଣ୍ଟ ହେଲା। ମୁଁ ପ୍ରଥମ ପ୍ରଥମେ ଟିକେ ଟିକେ କରିଦେଇଛି। ଆଜି ପୁରା ବ୍ୟସ୍ତତା ଭିତରେ ତାଙ୍କର ଚାଲିଛି। ତାଙ୍କର ହେଲା, କେମିତି ଦେଖାଯାଉଛନ୍ତି ଆମ ମ୍ୟାଡ଼ାମଙ୍କ ଇଏ। ମୁଁ ତ ପୁରା ଲେଟ୍ରେ ଆସିଛି। ହଁ, ଫୁଲ୍ ଗେଟଅପ୍ଟା ଦେଖିବା ଟିକେ ଦେଖନ୍ତୁ। ତାଙ୍କର କେକ୍ କଟିଂ, ରିଙ୍ଗ ସେରାମନି ସବୁ ସରିଲାଣି। ହଁ, ମାନେ ରିଙ୍ଗ ସେରାମନି କ'ଣ, ରିଙ୍ଗ ପିନ୍ଧା ପିନ୍ଧି ସରିଲାଣି। ଆଉ ହଉ, କେମିତି ଦେଖାଯାଉଛନ୍ତି କହିବେ। ଆଉ ଥରେ ମ୍ୟାରେଜରେ ସାକ୍ଷାତ ହବ ନା। କରନ୍ତୁ। ହଁ, ତମେ କହିଦିଅ, ତାଙ୍କେ ସାଇ ପଡୁଛନ୍ତି, ତମେ ତ ସାଇ ନୁହଁ ନା, କୁହ। ସାଇ ଆଜି ଟିକେ। ହଉ, ଦୁଇ ଜଣ ଯାକ କଂଗ୍ରାଚୁଲେସନ୍ ହେଲା। ତ ସାଙ୍ଗମାନେ, ତାଙ୍କ ଫଙ୍କସନ୍ ହେରିକାରୁ ପଳେଇ ଆସିଲି। ପୁରା ଟାୟାର୍ଡ଼ ଲାଗୁଛି, ଆସିକି ବସିଲି। ଓ ହଁ, ତାଇ ତାଇ କରିବା, ତାଇ ତାଇ କରିବା, ହଉ, ତାଇ ତାଇ କରିବା। ଏ ଯା, ଦିଦି କ'ଣ କରୁଛ ଦେଖୁ, ଦିଦି କ'ଣ କରୁଛ ଦେଖୁ, ଦିଦି କ'ଣ କରୁଛ ଯା ଦେଖୁ ଯା। ପୁରା ଖରାରେ ପୁରା ଧରି ଧରି ପୁରା ଡେଣା ପୁରା ଢିଲା। ତାପରେ ଏଇଠି ଆମ ଅଙ୍କଲର, ତାଙ୍କେ ମୋ ସାଙ୍ଗ ଟାଇପ୍ର ହେବେ, ଆଉ ମାନେ ଆମେ ସେମ୍ ଏଜ୍, ମୋ ସାଙ୍ଗ ଟାଇପ୍ର ହେବେ, ଆଉ ଆମ ଫ୍ରଣ୍ଟର ଅଙ୍କଲର ତାଙ୍କ ଝିଅ। ତ ସେମିତି ରିଲେସନ୍ ଭାବି ନିଅନ୍ତୁ ଯାହା ବି। ତାଙ୍କର ଏଙ୍ଗେଜମେଣ୍ଟ ହେଉଥିଲା, ତ ସେଇଠିକି ଯାଇଥିଲି। ସେଇଠୁ ହେଇକି ଆସିଲା ପରେ ମୁଁ ପ୍ଲାନ୍ କଲି, ଅଭିଙ୍କୁ କହିଲି କି ମୋତେ ଟିକେ ନେଇକି ରିଲାଏନ୍ସ ଜୁଏଲ୍ସରେ ନେଇ ଛାଡ଼ି ଦିଅନ୍ତୁ, ଏଇଟା ଲଗେଇକି ରଖିଛି, କେମିତି ଲେଖାହେଉଛି କହିବେ ତ। ରିଲାଏନ୍ସ ଜୁଏଲ୍ସରେ ଛାଡ଼ି ଦିଅନ୍ତୁ କହିଲି, କିନ୍ତୁ ତାଙ୍କର କ'ଣ କାମ ଅଛି। ସେ କହିଲେ ନାଇଁ, ମୁଁ ଛାଡ଼ିବିନି, ତମେ କାହିଁ ସେମିତି ହେଲେ କାହିଁ ସୋନାଲି ଛାଡ଼ିଲ, ଇଏ ସିଏ କେତେ କଥା କହିଲେ। ମୁଁ କହିଲି ହଉ ଠିକ୍ ଅଛି, ନ ଛାଡ଼ିଲେ ନାହିଁ ଆଉ କହିକି ମୁଁ ଆଉ ତାଙ୍କୁ କିଛି କହିଲିନି। ଆଉ ସେ ତାଙ୍କର ଖାଇକି ସିଧା ପଳେଇଲେଣି। ସେଥିଲାଗି ମୁଁ ଯାଇପାରିଲିନି। ମୋତେ ବହୁତ ଇଚ୍ଛା ଥିଲା ଦେଖିବା ପାଇଁ, ଏଲିନାଙ୍କ ସହିତ ମିଟ୍ କରିବା ପାଇଁ, କିନ୍ତୁ ମୋ ଇଚ୍ଛା ଇଚ୍ଛାରେ ରହିଗଲା, ଆଶା ଆଶାରେ ରହିଗଲା, ଆଉ ଦେଖି ହେଲାନି। ଏଇ ପାଖକୁ ଆସିକି ମଧ୍ୟ ମୁଁ ବହୁତ ଜଣ ଜାଣୁଛି, କିନ୍ତୁ ମୁଁ ଯାଇପାରୁନି ପିଲାଙ୍କ ପାଇଁ ଖାସ୍ କରିକି। ଏଇ 12ଟାରେ ଗଲି, ଆସିଲା ବେଳକୁ 2ଟା, 2:30, ତାଙ୍କ ପ୍ରୋସେସନରେ ବୁଲି ବୁଲିକି। ତାପରେ ଏବେ କ'ଣ, ଯିଏ ବି ସୋନାଲି ହଉ କିଏ ବି ହଉ, ସାଇକୁ ଧରି ଦେଉଛନ୍ତି। ମୁଁ ଏକା ଧରି ଧରି ମୋ ହାତ ଏତେ ଜୋରେ ପେନ୍ ହେଉଛି, ଆଉ କୁହନ୍ତୁନି, ଲିଟରାଲି ଏତେ ଜୋରେ ପେନ୍ ହେଉଛି। ତାପରେ ସିଆଡ଼ୁ ଆସୁ ଆସୁ ଦୁଷ୍ଟୁର ମୁହଁଟା ଏଡ଼େ ବଡ଼ ରଖିଥିଲା, ସେ ସ୍କୁଲ ପଳେଇଥିଲା। ତ ସିଆଡ଼ୁ ଆସୁ ଆସୁ କହିଲା କି ଭୋଜିକି ଯିବା। ମୁଁ କହିଲି ନାଇଁ, ଆଉ ଭୋଜିକି ଯିବାନି, ଏଇଠିକି ପଳେଇବା, ସେ ଆଣ୍ଟି ମାମା ଆଣ୍ଟିଙ୍କର ଏଙ୍ଗେଜମେଣ୍ଟ ହେଉଛି, ସେଇଠି ଖାଇଦେଇକି ଆସିବା। ତ ସେଇଠୁ ଗଲୁ, ସେଇଠୁ ଯାଇକି ଆସିକି ଏବେ ଟିକେ ବସିଛି। ଆଉ ମୋତେ ଯିବାକୁ ଇଚ୍ଛା, କିନ୍ତୁ ଏ ଖରାରେ ମୋର ଏ ସାଇଡ଼୍ଟା ପୁରା ଏତେ ଜୋରେ ଟାଇଟ୍ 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 ପେନ୍ ହେଉଛି। ଆଉ ଯିବାକୁ ଇଚ୍ଛା ଥିଲେ ମଧ୍ୟ, ମନରେ ଇଚ୍ଛା ଥିଲେ ମଧ୍ୟ ଆଉ ଯିବା ପାଇଁ ମୋର ଗୋଡ଼ ସାଥ ଦେଉନି, ଆଉ ଇଚ୍ଛା ବି ହେଉନି। ତାପରେ ସାଇକୁ ଏବେ ଶୋଇବା ଟାଇମ୍ ବି ହେଲାଣି ତାର, ତ ତାକୁ କ'ଣ ଟିକେ ଖୁଆଇବି, ଶୁଆଇବି ମଧ୍ୟ, ତ ଆଉ ସେଥିଲାଗି ଆଉ ଯାଇ ବି ହେବନି। ହେଲା, ଏଇ ଶାଢ଼ୀ ଏମିତି ଝଡ଼ୁଛି, ଦେଖନ୍ତୁ କେତେ ଜିଙ୍କ, ଖାଲି ପୁରା ଜିଙ୍କ ଜିଙ୍କ ଜିଙ୍କ, ଦେଖିଲେ ଜିଙ୍କ ଜିଙ୍କ ଜିଙ୍କ। ମୁଁ ଆସୁ ଆସୁ ସବୁ ଇୟରିଙ୍ଗ ଫିୟରିଙ୍ଗ ବାହାର କରିଦେଇଛି। ଆଉ ଖରାକୁ ଯେଉଁ ହେଉଥିଲା, କିନ୍ତୁ ମେକଅପ୍ଟା ଏତେ ଛାଡ଼ିନି, ସେଥିପାଇଁ ମୁଁ ଲାଇଟ୍ ମେକଅପ୍ ରଖିବା ପାଇଁ ଚେଷ୍ଟା କଲି। କହିଲି ବେଶୀ ମେକଅପ୍ ହେଲେ ଏ ଖରାକୁ ସବୁ ବୁଡ଼ିଯିବ, ପୁରା ଲାଇଟ୍ ମେକଅପ୍ ଏକା ରଖିବି କହିକି। ଓଲୋ, ହଁ, ଲାଇଟ୍ ମେକଅପ୍ ଏକା ରଖିଛି। କେମିତି ଲାଗୁଛି କହିବେ ପୁରା, ହେଲା। ହଉ ଛାଡ଼ନ୍ତୁ, ମୋର ଇଚ୍ଛା ଥିଲା ଏଲିନାଙ୍କ ସହିତ, ମୁଁ ଫିଲ୍ ମଧ୍ୟ କରିଥିଲି ଫର୍ମ ଯାଇକି ମିଟ୍ କରିବା ପାଇଁ, କିନ୍ତୁ ହେଲାନି। ଚାଲ, ମୁଁ ପୁରା ଆପଣମାନଙ୍କ ସହିତ କହିବି। ହଉ, ବାକି କେମିତି ଲାଗୁଛି କହିବେ। ମୁଁ ଏ ଶାଢ଼ୀ ଲୁକ୍ରେ ମୁଁ ପୁରା ଏକଦମ ମାନେ ମସ୍ତ ଭାବେ ଭାବିଲି କି ଏ ଶାଢ଼ୀଟା ଯେମିତି ହେଇଛି ବୋଲି ସିମ୍ପଲ୍ ଲୁକ୍ ନେବା, ସେଇ ହେଭି ଇୟରିଂ ପିନ୍ଧିବା, ଆଉ କିଛି ଜୁଏଲାରୀ କ୍ୟାରି କରିବିନି ଭାବିକି ବେଶୀ କିଛି ଜୁଏଲାରୀ ମଧ୍ୟ କ୍ୟାରି କରିନି, ମାନେ କ୍ୟାରି କରିନଥିଲି। ହେଲା, ଆସୁ ଆସୁ ବାହାର କରିଦେଲି, ଖାଲି ଏ ମଥା ମୁଣ୍ଡ ଆଖି ଆଗରେ ପଡ଼ିଲା ତ ପିନ୍ଧିକି ବସିଛି। ତ କେମିତି ଲାଗୁଛି କହିବେ ଆଉ। ହେଲା, ଚାଲ ମୁଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିବି, ବିରକ୍ତ ଲାଗିଲାଣି ପୁରା ପୁରା ବିରକ୍ତ, କହିବି ପାରିବିନି। କଲାବେଳେ ଯେମିତି ଖୁସି, ସେମିତି ମେକଅପ୍ ପୁରା ରିମୁଭ୍ କରିବାକୁ ପଡ଼ିବ, ନହେଲେ ସ୍କିନ୍ ପୁରା ଖରାପ ହେଇଯିବ। ତ ଦିନଟି ଯାହା ପୁରା ମେକଅପ୍ ହେଇଯାଇଥିଲି ନା, 11ଟାରୁ ମେକଅପ୍ ହେଲିଣି, ରାତି ଏବେ ମାନେ ସନ୍ଧ୍ୟା 6ଟା 7ଟା ହେଲାଣି। ତ ସେଥିଲାଗି ମେକଅପ୍ ରିମୁଭ୍ କରିଦେଉଛି ୱାଇପ୍ସ ନେଇକି। ତାପରେ ଫେସ୍ ୱାଶ୍ କରିନେବି, ତାପରେ ଟିକେ ମଇଶ୍ଚରାଇଜର୍ ଲଗେଇନେବି, ନଚେତ୍ ସିରମ୍ ଟିକେ ଲଗେଇଦେଲେ ହେଇଯିବ। ତ ଏମିତି ହେଲା ମୋର ମେକଅପ୍ ରିମୁଭ୍ ହେଇଗଲା ଏଠି ଏବେ ପ୍ରାୟ। ଆପଣମାନଙ୍କୁ ମେକଅପ୍ ରିମୁଭ୍ କରି ଦେଖୁଛି, ପୁରା ଦିନଟି ସାରା ମେକଅପ୍ ଥିଲା, କିନ୍ତୁ ଯେମିତି ହେଇକି ଯାଇଥିଲି, କାହିଁକିନା ପୁରା ମିନିମମ୍ ମେକଅପ୍ ରଖିଥିଲି। ମୁଁ ଜାଣିଛି ଖରାରେ ଧୋଇ ହେଇଯିବ କି କ'ଣ କହିକିନା ପୁରା କମ୍ ମେକଅପ୍ ହିଁ ରଖିଥିଲି ହେଲା। ତ ମେକଅପ୍ ରିମୁଭ୍ କରିଦେଲି ଏବେ। ଆଉ କାଲି ରାତିରେ ଆଉ ପେସେନ୍ସ ନଥିଲା କି ଭିଡ଼ିଓ କରିବି ଏଣ୍ଡ, ତ ସେଥିଲାଗି ଆଜି ନେକ୍ସଟ ଡେରେ ଦେଖନ୍ତୁ ଏବେ ଭିଡ଼ିଓ କରୁଛି। ଅବି କାଲି ରାତିରେ ପରିବା କିଛି ନେଇକି ଆସିଲେ, ତ ତାକୁ ଫ୍ରିଜ୍ରେ ଏବେ ରଖିନେଲି। ତାପରେ କିଚେନ୍ ସକାଳୁ ଉଠିକି କ୍ଲିନ୍ କଲି। ତାପରେ ଆଉଥରେ ରୋଷେଇ କରୁଛି। ରୋଷେଇ ପାଇଁ ଏବେ ଅବି ଶିମ୍ବ ନେଇକି ଆସିଥିଲେ, ତାଙ୍କେ ହିଁ ନିଜେ ହିଁ କାଟିକି ରଖିଦେଇଥିଲେ ଶିମ୍ବ ଗୁଡ଼ାକୁ। ତ ଭାବିଲି ଚାଲ ଶିମ୍ବ ଭଜା କରିନେବା। ତା ସହିତ ସହିତ ଶିମ୍ବଟା ଅଧିକ ଟିକେ ମଧ୍ୟ ଥିଲା, ଯେଉଁଟାକି ଖରାପ ହେଇଯିବ ଭାବିଲି, ତାକୁ ମଧ୍ୟ ପୁଣି ଆଉଥରେ କାଟି ନେଉଛି। ଅବି ଏବେ ପାଇଁ ଭଜା ପାଇଁ କାଟି ଦେଇଥିଲେ, ମୁଁ ଭାବିଲି ରାତି ପାଇଁ ଚାଲନ୍ତୁ କାଟିକି ରଖିନେବା। ତ ଏମିତି ସବୁ ରହିଲା କଥା। ତ ଆପଣମାନଙ୍କୁ ଓଭରଅଲ୍ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଆଉ ପୁରା ଗୋଟେ ଦୀର୍ଘ ନିଶ୍ୱାସରେ ମୁଁ ଭଏସ୍ ଓଭର୍ କରିଚାଲିଛି। ତ ଏମିତି ଭାବରେ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ମଧ୍ୟ ଏଣ୍ଡ କରିବା। ଏଇଠି ଦେଖନ୍ତୁ, ଶିମ୍ବ ଭଜା ବସେଇ ସାରିଲି, ଭାତ ଗୋଟେ ସାଇଡ଼୍ରେ ବସିଛି, ଡାଲି ଗୋଟେ ସାଇଡ଼୍ରେ ବସିଛି, ତାପରେ ସାୟୁ ପାଇଁ ଖାଇବା ମଧ୍ୟ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମଧ୍ୟ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଭାବରେ କହି ରଖିବି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ମିଶିବା ଗୋଟେ ନୂଆ ଧମାକାଦାର ବ୍ଲଗ୍ରେ। ରହିଲି।